ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ନେଇ ଆସିଛି ଗୋଟେ ଛୋଟ ମିନି ବ୍ଲଗ୍। ତ ଗାଧୋଇ ଗୁଧେଇକି ସକାଳୁ ଚାଲି ଆସିଥିଲି କିଚେନ୍କୁ, ପରିବା କାଟି ନେଇଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଚାଲିଲି ଆଜି ଯେହେତୁ ଟିକେ ନନଭେଜ୍ ପାଳି, ତ ଚା ପିଇକିନା ମାର୍କେଟ ଗଲି ଆଣିବା ପାଇଁ କିଛି। ତ ମାର୍କେଟରେ ଚୁନା ମାଛ, ଆମେ ଯେଉଁ ଚୁନା ମାଛ ଖୋଜୁଥିଲୁ ସେ ତ ନଥିଲା, ତ ମହୁରାଳି ନେଇକିନା ଆସିଲୁ। ତ ସେଟାକି ଧୁଆ ଧୁଇ କରିବା ବହୁତ ହି କଷ୍ଟ। ଦେନ୍ ତାକୁ ଯେମିତି କଷ୍ଟ ମଷ୍ଟେ ଧୋଇ ଧୁଆକି ଭାଜି ନେଲି ଆଉ ଅଧା ପତୁଆ କରିନେଲି। ତ ଏଇଠି ମୋର ମାନେ ଭେଜ୍ ସବୁ ରେଡ଼ି ହେଇଯାଇଥିଲା। ଦେନ୍ ତାପରେ ଖାଇ ଖୁଆକି ଆମେ ଚାଲି ଆସିଥିଲୁ ରୁମ୍କୁ। ରୁମ୍ରେ ଝିଅ ବଦମାସି ହେଉଥିଲା, ତା ସହିତ ଟିକେ ବଦମାସି ମୁଁ ବି ହେଉଥିଲି। ଦେନ୍ ତା ସହିତ ବଦମାସି ଟାଇମ୍ କେତେବେଳେ ଟାଇମ୍ ପାରିଗଲା ଆମେ ଜାଣିଲୁନି ବି। ତ ଦେନ୍ ଡିନର୍ କରିବା ପାଇଁ ଆଜି ଟିକେ ବାହାରକୁ ଆସିଲୁ, କାହିଁକିନା ବହୁତ ଦିନ ହେଲା ଡିନର୍ ବାହାରେ ଆମେ କରିନଥିଲୁ। ଡକ୍ଟର ବି ମୋତେ ହୋଟେଲରେ ବେଶୀ ଖାଇବା ପାଇଁ ମନା କରିଛନ୍ତି ବାହାର ଖାଇବା, ତ ସେଇଥିପାଇଁ ତ ଯାହା ଖାଇତେ ଇଚ୍ଛା ହେଲେ ମୁଁ ଘରେ ବନେଇକିନା ହିଁ ଖାଇଦିଏ। ତ ଏଇଠି ମୁଁ ହୋଟେଲରେ ଆଜି ମଗେଇ ଦେଇଥିଲି ମାନେ ଚିକେନ୍ ବିରିୟାନୀ, ଆଉ ତା ସହିତ ଗୋଟେ ଚିକେନର କ'ଣ ଆଇଟମ୍ ତ ମୁଁ ଜାଣିନି, ମନେ ପଡ଼ୁନି। ତା ସହିତ ଆମଲେଟ୍, ବାସ୍ ଏତିକି ହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ।